ଯେତେ ଖୋଳିଲେ ସେତେ ବାହାରୁଛି। ହଜାର କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା। ତା ପୁଣି 2000 ଓ 500 ଟଙ୍କିଆ ନଗଦ ନୋଟ୍। 2014 ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ ନିଯୁକ୍ତି ଘୋଟାଲାରେ ପେଡ଼ି ପ୍ରତିଦିନ ଖୋଲିବାରେ ଲାଗିଛି। ଅଭିନେତ୍ରୀ ତଥା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତର ଅର୍ପିତା ମୁଖାର୍ଜୀ ଅନ୍ୟ ଏକ ଘରୁ ମିଳିଛି ଆହୁରି 20 କୋଟି ଟଙ୍କା। କୋଲକାତା ବେଲଘରିଆର ଏକ ଫ୍ଲାଟ୍ରେ ଏତେ ଟଙ୍କା ଲୁଚାଇ ରଖାଯାଇଥିଲା। ରାତି ତମାମ ଇଡି ଓ ବ୍ୟାଙ୍କ ଅଧିକାରୀ 20 କୋଟି ଟଙ୍କା ଗଣିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଫ୍ଲାଟ୍ରୁ ଟଙ୍କା ମିଳିଛି ତାର ମେଣ୍ଟେନାନ୍ସ 11,000 ଟଙ୍କା ଦେଉନଥିବାରୁ ଲିଗାଲ ନୋଟିସ୍ ଲାଗିଥିଲା। ଗତ ଶନିବାର ଅର୍ପିତାଙ୍କ ଘରୁ 21 କୋଟି ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହାପରେ ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ତଦନ୍ତ କରୁଛି ଇଡି। ଅର୍ପିତାଙ୍କ ପାଖରୁ ମିଳିଥିଲା କଳା ଡାଏରୀର ଟଙ୍କା ସମ୍ପର୍କରେ ବଡ଼ ତଥ୍ୟ ଇଡିକୁ ମିଳିଥିଲା। କେଉଁଠୁ କେତେ ଟଙ୍କା ବିନିଯୋଗ ହେଉଛି ଓ କ୍ୟାସ୍ କେଉଁଠି ଲୁଚାଯାଇଛି, ସେ କଥା ଅର୍ପିତାଙ୍କ ଡାଏରୀରୁ ଓଗାଳିଛି ଇଡି। ସେହିପରି ପାର୍ଥଙ୍କୁ ଭୁବନେଶ୍ୱର ଏମ୍ସରୁ ନେବା ପରେ ଏବେ ତାଙ୍କୁ ବି ପଚରାଉଚରା ଜାରି ରହିଛି। ଆଉ ଏପଟେ ଘଟଣାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ ରାଜନୀତି। 2014ରେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ ପ୍ରକ୍ରିୟା ଘୋଟାଲାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଇଡି ପାଖରେ ଲାଗିଛି ସୁରାଗ। ଏହି ମହାଦୁର୍ନୀତିର ପେଡ଼ି ଏବେ ପ୍ରତିଦିନ ଖୋଲିବାରେ ଲାଗିଛି। Bureau report, News 8 Odia.